ଭାଇନା, ଟିକେ ବସି ପଡ଼, ବସି ପଡ଼ ଆଜ୍ଞା।
ଭାଇ, ଭାଇ, ଦେଖ ଦେଖ, ଦାଦନ ଦୁଇଟା ଆସିଛନ୍ ପରା ଏଟା।
ହଁ, ଶଳା ଦାଦନ ଦିଟାରେ।
ଡାକିବ କି? ଏ ଆସ ତ ଏଡେ, ଆସ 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 ଆସ। ଏ ଏପଟକୁ ଆସ, ଏଇ ଏପଟକୁ ଆସ, ଏଇ।
ତ ଏ ପିଲାଟି ଡାକୁଛି।
ଆମକୁ ଡାକୁଛନ୍ତି।
ଆସ ଆସ ବେଟା, ଆସ।
ତୁ ଏଇଠି ବ୍ୟାଗ୍ ଜଗିତା, ମୁଁ ଶୁଣିକି ଆସୁଛି କ'ଣ କହୁଛନ୍ତି। ସାଇଡ୍ ସାଇଡ୍ ଏଇଠି ଥା ତୁ। ଏଇଠି ବସିଥା, ବ୍ୟାଗ୍ ବାହାର ବସିଥା, ମୁଁ ଶୁଣିକି ଆସୁଛି। ଡାକିଲ ବାବୁ ମତେ?
ଦୂର ଦୂର ଯାଅ, ଦୂର ଯା।
କୋଉଠୁ ଆସିଛୁ ରେ?
ମୁଁ କାମ କରିବା ପାଇଁ ସୁରାଟ ଯାଇଥିଲି ବାବୁ, ସୁରାଟରୁ ଫେରୁଛୁ।
ତତେ କରୋନା ହେଇନି ତ?
ନାଇଁ ବାବୁ, ନାଇଁ ବାବୁ।
ଏ ଶଳା ମୂର୍ଖ ଦରିଦ୍ର ମାନଙ୍କ ପାଇଁ ଆଜି ଓଡ଼ିଶାରେ କରୋନା ବଢି ଯାଉଛି।
ସତ କହିଲ ବାବୁ, ଆମେ ମୂର୍ଖ ଲୋକ। ପେଟ ଚାଖଣ୍ଡ ପାଇଁ ଦୂର ଜାଗାକୁ କାମ କରିବାକୁ ଯାଉଛୁ। ଏଠି କାମ ଧନ୍ଦା କିଛି ମିଳୁନି। ପେଟ ପାଇଁ ସବୁ ନାଟକ କରୁଛୁ ବାବୁ, ନହେଲେ ଆମକୁ କ'ଣ ପଡ଼ିଛି ଦୂର ଜାଗାକୁ ଯିବୁ? ପେଟ ପାଇଁ କାମ କରୁଛୁ।
ଏମାନଙ୍କୁ ଖାଲି ମରିବା ପାଇଁ ଛାଡ଼ିଦେବା କଥା, ଏମାନଙ୍କୁ କିଛି କାମ ନାହିଁ, ଛେ।
ବାବୁ, ମତେ ଗୋଟେ କଥା କହିବ? ଏଇଟା ଗୋଟେ ତ ବିଦେଶୀ ରୋଗ, ବାହାର ଦେଶରୁ ଆସିଛି। ଆମେ ସାତ ଜନ୍ମ କାମ କଲେ ବି, ଦାଦନ ଖଟିଲେ ବି ବିଦେଶକୁ ଯାଇପାରିବୁ ନାହିଁ। ଯୋଉ ଶଳା ଭାରତରୁ ବିଦେଶ ଯାଇକି ଦାଦନ ଖଟିବା ପାଇଁ ସେଇ ଶଳାଟା ଆଣିଛି, ତା ନାଁଟା ମତେ ଆଗ କୁହ। ଯେ ପ୍ରଥମେ ଭାରତ ଦେଶକୁ ଏଇ ରୋଗଟା ଆଣିଲା, ତାକୁ ମୁଁ ଯାଇକି ଆଗ ହାଣି ପକେଇବି ବାବୁ। ତା ପାଇଁ ଆମେ ସବୁ ଦାଦନ ଆଜି କଥା ଶୁଣୁଛୁ। ଆମକୁ କହୁଛନ୍ତି ଆମେ ଆଣିଲୁ ଏଇ ରୋଗ ବୋଲି। ପ୍ରଥମେ ସେ ଆଣିଛି ବାବୁ ଯାଇକି, ତା ନାଁଟା କୁହ ଆମକୁ। ଆମେ ଆଣିନୁ ବାବୁ ଏଇ ରୋଗଟା। ଆପଣମାନଙ୍କ ଭଳି ବଡ଼ ବଡ଼ ଲୋକ ଯାଇକି ଆଣିଛନ୍ତି ଏଇ ରୋଗଟା ବା ଅନ୍ୟ ଦେଶରୁ। ଆମେ ଆଣିନୁ ବାବୁ। ଆମ ନାଁ ଖାଲି ବେକାରଟା ପଡ଼ି ଦାଦନ ଆଣିଛନ୍ତି ବୋଲି, କିନ୍ତୁ ପ୍ରଥମେ ଅନ୍ୟ ଦେଶରୁ ବଡ଼ ବଡ଼ ଲୋକ ହିଁ ଯାଇକି ଆଣିଛନ୍ତି ଏଇ ରୋଗକୁ। ଆମେ ଆଣିନୁ ବାବୁ, ଆଣିନୁ ବାବୁ। ଚାଲ ଚାଲ ଯିବା, ଚାଲ ଯିବା।
କଣ ହେଲା?
ନାଇଁ ନାଇଁ, କିଛି ନାହିଁ, ଚାଲ ଯିବା। ଆମେ ସବୁବେଳେ ଖରାପ, ଆମେ ଖରାପ ହେଇକି ହିଁ ରହିଛୁ ସବୁବେଳେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଘଣ୍ଟି ଚିହ୍ନଟା ଯେଉଁ ସାଇଡ଼୍ରେ ଦବାଇ ଦିଅନ୍ତୁ। ସବୁ ଭିଡ଼ିଓଟା ଯେଉଁଟା ଭିଡ଼ିଓ ଯାକ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆପଣମାନଙ୍କୁ ପଳାଇବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟା।